ଅଛି ତ କୋଣାର୍କ ହାଉସଫୁଲ୍ ହେଉନି? ରାତିରେ ଯାତ୍ରା ହେଉଛି ନା? ରାତି ବେଳକୁ ହାଉସ୍ ପ୍ୟାକ୍ ହେଉଛି ନା? ସେତିକି ତ ଦରକାର। ଆଉ ଆଗ ପଛ ଟଣାଉଟରାରେ କିଛି ନାହିଁ।
ସକାଳ 10ଟା ହେଲେ ହାଉସଫୁଲ୍, ମାନେ ଟିକେଟ୍ ପୁରା।
ଯାହାର ସରିଯାଉଛି ସେ ଡିକ୍ଲାର କରିଦେଉଛନ୍ତି, ଯାହାର ସରୁନି, ଯେଉଁ ସମୟରେ ସରୁଛି ସେମାନେ ଡିକ୍ଲାର କରୁଛନ୍ତି।
କହିବା ହାଇଦର ଯେମିତି।
ବଜରଙ୍ଗୀ ନୁହଁ, ବଜରଙ୍ଗୀ ଭଲରେ ଚାଲିଛି। ଆମର କୋଣାର୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସିଏ ବି ତ ବହୁତ ଭଲ ଭାବରେ ଚାଲିଛି।
ଲୋକ ଆକ୍ଚୁଆଲି କାହାକୁ ଗ୍ରହଣ କରୁଛନ୍ତି? ପିୟୁଷକୁ ଗ୍ରହଣ କରୁଛନ୍ତି ନା ନାଟକ?
ଭଲ ନାଟକ।
ସେ ନାଟକରେ ଯଦି ଆଉ କିଏ ଆକ୍ଟିଂ କରିବେ, କଣ ଲୋକ ଗ୍ରହଣ କରିବେ?
ଆଚ୍ଛା, ମୁଁ ଛାଡ଼ିବା ପରେ ଅଧା ରାତିର ସାଥିରେ ଅଶ୍ୱିନ ଅଭିନୟ କଲେ, ଲୋକ ଦେଖିଲେନି?
ଦେଖିଲେ, କିନ୍ତୁ
ମୁଁ ଛାଡ଼ିକି ଆସିବା ପରେ ହାଇଦର ଡାନି ଅଭିନୟ କଲେ, ଦେଖିଲେନି? ଦେଖିଲେ, ଦେଖିବେନି କାହିଁକି?
ଷ୍ଟାର ଆଟ୍ରାକ୍ସନଟା କ'ଣ?
ଆଜ୍ଞା, ଭଲ ନାଟକ, ଭଲ ନାଟକ ହିଁ ଭଲ ଦର୍ଶକଙ୍କୁ ବାନ୍ଧିକି ରଖିପାରେ। ଗୋଟେ କଳାକାରକୁ ଦେଖିବେ କେତେ ସମୟ, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା, ତାପରେ
କାହାଣୀରେ ଷ୍ଟାରଟା ମିଶିଲେ ଚାରି ଚାନ୍ଦ ଲାଗିଯାଏ।
ହେଇଥାଇପାରେ।
ଆଗରୁ ଶୁଣୁଥିଲୁ ଆମେ ଯେ ଫିଲ୍ମରେ ଟିକେଟ୍ ବ୍ଲାକ୍ ହୁଏ, କିନ୍ତୁ ପିୟୁଷରେ ଯୋଉ ଯାତ୍ରା ଟିକେଟ୍ ବର୍ତ୍ତମାନ ବ୍ଲାକ୍ ହେଲାଣି।
ଏଇଟା ଭାଗ୍ୟ କି ଦୁର୍ଭାଗ୍ୟ କହିହେବ ମୁଁ ଜାଣିନି, କିନ୍ତୁ ବ୍ଲାକ୍ ହେବା କଥା ନୁହଁ। ଆଉ ଆଇନ ତ କଟକଣା କରିଦେଇଛି 1800 ଚେୟାରର, ତେଣୁ ତା ଭିତରେ ଆଉ କ'ଣ ମୁଁ ଆଉ କ'ଣ ଅଧିକାଟା କହିପାରିବି? ଯାହା ପ୍ରଶାସନର ମାନେ ଦୁଃଖ ହିଁ ପ୍ରକାଶ କରିବି। ଆଉ ମୋ ହାତରେ ତ କିଛି କଥା ନାହିଁ ନା, ତେଣୁ ମୁଁ ଆଉ ତ ସେ ବିଷୟରେ କିଛି କହିପାରିବିନି। ବାସ୍ ଦୁଃଖ ପ୍ରକାଶ କରିବି, ଆଶା କରିବି ପୁଣି କେବେ ଦେଖିବି। ବଡ଼ ଖୁସିର କଥା, କାହିଁକିନା ମୁଁ ଖଣ୍ଡଗିରି ଯାତ୍ରା କରିବା ନ କରିବା ଗୋଟେ ଅନିଶ୍ଚିତତା ଭିତରେ ଥିଲା, ଗୋଟେ ପ୍ରଶ୍ନବାଚୀ ଥିଲା। ତଥାପି ଯାତ୍ରା କରିପାରିଛି, ଏଇଟା ହେଉଛି ଖୁସି। ଖୁସିଟାକୁ ସେଲିବ୍ରେଟ୍ କରିବା ଦରକାର।
ଯାତ୍ରାର ଦି ଧାଡ଼ି ଡାଇଲଗ।
ଆଜ୍ଞା, ଯାତ୍ରାରେ ଡାଇଲଗ୍ କହିବା ଆଗରୁ ମୁଁ ସେ କଥାଟା କହିପାରିବି ଏଠି?
ହଁ, ନିଶ୍ଚିତ।
କହିପାରିବି ନା? ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଯାତ୍ରାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ଦରକାର। ଯାତ୍ରା ଗୋଟେ ଅନୁଷ୍ଠାନ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ଧାରା ଦରକାର, ଧାରାରୁ ବାହାରିକି କିଛି କରିହେବ ନାହିଁ। ତେଣୁ ଖଣ୍ଡଗିରି ମହାସମର କଳାକାରମାନେ ଯାତ୍ରା ସମୟରେ ନିଜ ପାର୍ଟ ପ୍ରତି ଦାୟିତ୍ୱବାନ, ନିଜ ଚରିତ୍ର ପ୍ରତି ଦାୟିତ୍ୱବାନ। ତେଣୁ ଆଶା କରିବୁ ନାଟକ ସମୟରେ କି ନାଟକ ସରିବା ପରେ ଅନ୍ୟ ସମୟରେ କୌଣସି ବିବାଦୀୟ, କୌଣସି ଆପତ୍ତିଜନକ ପ୍ରଶ୍ନ ନ ପଚାରନ୍ତୁ। ଯେମିତିକି ମୁଁ କାଲି ଦେଖୁଥିଲି ଜଣେ ରିପୋର୍ଟର ଭାଇ ଆମର କାହ୍ନା ଭାଇକି ପଚାରୁଥିଲେ ଯେ ପିୟୁଷ ଭାଇ ଆଉ ଆପଣ ଗୋଟିଏ ପାର୍ଟିରେ ରହିଲେ କ'ଣ ହେବ? କ'ଣ ହେବ? ନାଟକ ହେବ, ଆଉ କ'ଣଟା ଅଧିକା ହେବ? କିନ୍ତୁ ଗୋଟେ ନାଟପାଟି କରିବା ପାଇଁ କାହ୍ନା ଭାଇ ତାଙ୍କର ବଜେଟ୍ ଅଛି, ମୋ ବଜେଟ୍ ଅଛି, ଅଲଗା କଳାକାରଙ୍କ ବଜେଟ୍ ଅଛି। ଗୋଟେ ମାଲିକ ତ ସମସ୍ତଙ୍କୁ ନେଇ ବେପାର କରିବ ନା। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବି କେବେ ଗୋଟେ ମାଲିକ ଦୁଇ ଜଣଙ୍କୁ ଗୋଟେ ପାର୍ଟିରେ ରଖିବ ନାହିଁ। କିନ୍ତୁ ନାଟକ ସମୟରେ ତାଙ୍କୁ ଏ ପ୍ରଶ୍ନ ପଚାରିକି ତାଙ୍କୁ ହଚପଚ ଭିତରେ ତାଙ୍କ ପାଟିରୁ ବାହାରିଥିବା କଥାକୁ ଥମ୍ବନେଲ୍ କରିକି ତାକୁ ଇଏ କରିବା ଅପେକ୍ଷା ସେ ପ୍ରଶ୍ନଠାରୁ ଦୂରେଇକି ରଖି କଳାକାରମାନଙ୍କୁ ଶାନ୍ତିରେ ଯାତ୍ରା କରିବା ଦରକାର।